ସିବିଏସଇ ଭଳି ରାଜ୍ୟରେ କମିବ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ। ନବମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ କମ୍ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ତେବେ ପାଠ୍ୟକ୍ରମ କମ୍ କରିବାକୁ ଏକ ଟେକ୍ନିକାଲ କମିଟି ଗଠନ କରିବାକୁ ଦାବି କରିଛି ଓଷ୍ଟା। ସେପଟେ ଆଣ୍ଡ୍ରଏଡ୍ ଫୋନ୍ରେ ପରୀକ୍ଷା ଦେବେ ଡିପ୍ଲୋମା ଛାତ୍ରଛାତ୍ରୀ। ଏପଟେ ଜୁଲାଇ 25 ଯାଏ ବଢ଼ିଲା ଓଜେଇଇ ଅନଲାଇନ୍ ଆବେଦନ ଅବଧି।
ସିବିଏସଇ ଭଳି ଓଡ଼ିଶା ବୋର୍ଡ ହ୍ରାସ କରିପାରେ ସିଲାବସ। କୋଭିଡ-19କୁ ଦୃଷ୍ଟିରେ ରଖି ସିଲାବସ କାଣ୍ଟଛାଣ୍ଟ କରିବାକୁ ଯୋଜନା ରଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସିବିଏସଇ 30% ସିଲାବସ ହ୍ରାସ କରିଛି। ତେବେ ଓଡ଼ିଶା ବୋର୍ଡ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ କରିବାକୁ ଯୋଜନା ରଖିଛି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ କାଣ୍ଟଛାଣ୍ଟ କରାଯିବ। ଅଗଷ୍ଟ ମାସର ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ତେବେ ସ୍କୁଲ ଖୋଲିବା ପରେ କେତେ ପ୍ରତିଶତ ପାଠ ପଢ଼ାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ସିଲାବସ ଟେକ୍ନିକାଲ କମିଟି ଗଠନ କରିବାକୁ ଦାବି କରିଛି ଓଷ୍ଟା।
30% ହେବ କି 50% ହେବ ବା କେବେ ସ୍କୁଲ ଖୋଲିବ, କେତେ ସମୟ ରହିଲା ପାଠ ପଢ଼େଇବାକୁ ବା ଜମା ସ୍କୁଲ ନ ଖୋଲିବ, ଏ ସମସ୍ତ କଥା ଯେହେତୁ ହାଇପୋଥେଟିକାଲି ଅଛି, ତେଣୁ ଏବେଠାରୁ ତା ଉପରେ କିଛି କହିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଏ ସମ୍ପର୍କରେ ଯେତେବେଳେ ନିର୍ଦ୍ଦିଷ୍ଟ ରୂପରେଖ ଆସିବ, ତେଣୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକିରି ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାଙ୍କର ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ନେବେ।
ତୁରନ୍ତ ଏଥିପାଇଁ ଗୋଟିଏ ଟେକ୍ନିକାଲ କମିଟି ନିଯୁକ୍ତ କରିକିରି ବସେଇକିରି ସେ ସମ୍ପର୍କରେ ଆମର ସିଲାବସ୍ କେତେ କମିବ, +2 ଆସନ୍ତା ବର୍ଷ ପିଲାମାନେ +2 ସ୍ତରକୁ ଗଲାବେଳେ ବା ଅପର ଶ୍ରେଣୀକୁ ଗଲାବେଳେ ଅପର ଶ୍ରେଣୀର ପାଠ୍ୟକ୍ରମକୁ ଲକ୍ଷ୍ୟ କରିକିରି ତାହାକୁ ସିଲାବସ୍କୁ ବା ଆମ ପାଠ୍ୟଖସଡ଼ାକୁ ନିର୍ଘଣ୍ଟ କଲେ, ନିଶ୍ଚିତ କଲେ ପିଲାମାନେ ଏହି ସମୟ ତକ ଠିକଣା ଭାବରେ ପାଠ୍ୟ ପ୍ରସ୍ତୁତ କରିବା ପାଇଁ ସୁଯୋଗ ପାଇବେ।
ସେପଟେ ଆଣ୍ଡ୍ରଏଡ୍ ଫୋନ୍ରେ ପରୀକ୍ଷା ଦେବେ ଡିପ୍ଲୋମା ଛାତ୍ରଛାତ୍ରୀ। ଘରେ ରହି ପିଲା ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଛି ବୈଷୟିକ ଶିକ୍ଷା ବିଭାଗ। ଅଗଷ୍ଟ 1ରୁ 20 ତାରିଖ ମଧ୍ୟରେ ହେବ ପରୀକ୍ଷା। ପରୀକ୍ଷା ଦେବାର 7 ଦିନ ଭିତରେ ଆସିବ ରେଜଲ୍ଟ। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରାଜ୍ୟ ବୈଷୟିକ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଜୁଲାଇ 25 ଯାଏଁ ବଢ଼ିଲା ଓଜେଇଇ ଅନଲାଇନ୍ ଆବେଦନ ଅବଧି। ସେହିପରି 31 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ। ପରୀକ୍ଷା ବାବଦରେ ସୂଚୀ ଓ ଆଡମିଟ୍ କାର୍ଡ ନେଇ ଆସନ୍ତା 31 ତାରିଖ ପରେ ଘୋଷଣା କରାଯିବ।
ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି କାରଣବଶତଃ ଓଜେଇଇ ପାଇଁ ଆଗରୁ ଆପ୍ଲାଏ କରିନାହାନ୍ତି, ସେମାନେ ଏଇ ସୁଯୋଗର ସଦ୍ବ୍ୟବହାର କରି ଆମର ଯେଉଁ ୱେବ୍ ପୋର୍ଟାଲ୍ ଅଛି ojee.nic.in login କରି ଏଇ କୋର୍ସ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ।
ପାଇଁ ଯେଉଁ ଅନଲାଇନ୍ ଏକ୍ଜାମ୍ ଦେବାର ପଦକ୍ଷେପ ଗ୍ରହଣ କରିଥିଲେ, ସେଥିପାଇଁ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ନିହାତି ଆବଶ୍ୟକତା ଥିବା ସମୟରେ ସମସ୍ତଙ୍କ ପାଖରେ କେଉଁଠି ନା କେଉଁଠି ଏହାର ସୁବିଧା ଉପଲବ୍ଧ ନଥିଲା। ଏହି ସମୟରେ ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ବଦଳାଇ ସ୍ମାର୍ଟଫୋନ୍ ଜରିଆରେ ଏକ୍ଜାମ୍ ଦେବାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହାକୁ ୟୁନାଇଟେଡ୍ ଡିପ୍ଲୋମା ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଆମେ ସ୍ୱାଗତ ଜଣାଉଛୁ।
ସେପଟେ ଦୀର୍ଘଦିନ ହେଲା କ୍ୟାମ୍ପସ ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ବିଶେଷ କରି ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସିଲାବସ କମାଇ ପିଲାମାନଙ୍କୁ ଚାପମୁକ୍ତ କରିବାକୁ ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମହଲରୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।